ଲୋକ କଳା ମଞ୍ଚ, ଯେନ୍ ମଞ୍ଚରେ ବଲାଙ୍ଗୀର କଲା ପ୍ରତିଭା ଆଗେଇ ଯାଇଛେ, ଇ ମଞ୍ଚରେ ବହୁତ ପ୍ରତିଭା ପରଫର୍ମ କରିକି ଆଗେଇ ଯାଇଛନ୍।
ଇ ମଞ୍ଚଟା ଆମକୁ କଲା ସାହିତ୍ୟ ସଂସ୍କୃତିକେ ଆମକୁ ସବୁବେଲେ ଆଗକେ ଆନବାର୍ ଲାଗି ଚାନ୍ସ ଦେସି। ଇ ମଞ୍ଚରେ ଯେତେ ବି ଅଛନ୍ ଗାଁରୁ ସବୁ କଲା ସଂସ୍କୃତି ଯାହା ବି ସବୁ ଜିନିଷ କରୁଛନ୍, ସବୁ ଆଇକିରି ଆଜି ଇନେ ତାଙ୍କର ପରଫର୍ମାନ୍ସ ଦେଖାସନ୍। ତ ଇ ମଞ୍ଚଟା ଆମକୁ ଆମର ବଲାଙ୍ଗୀରରେ କୋଶଲରେ ଯେନ୍ଟା କୋଶଲ ରାଜ୍ୟର କଲା ସଂସ୍କୃତି ସେଇ ମଞ୍ଚଟା ଦେଖାସି।
ଦେଖୁନ୍, ଆଜି ଵଲାଙ୍ଗୀର ଦିନ, ସେଥିର ଲାଗି ସମସ୍ତଙ୍କୁ ତ ପହିଲା କରି ଅଭିନନ୍ଦନ ଜଣାଉଛେ। ଆଉ ଆଜି ସମସ୍ତେ ଦଳମତ ନିର୍ବିଶେଷରେ ଏକ ହେଇଛନ୍, ସବୁ ସଂଗଠନ ଯୋଡ଼ି ହେଇଛନ୍। ଆଜି ଆମେ ଶୁଭାରମ୍ଭଟା କରାଯାଉଛେ। ମାଙ୍କର ଆଶୀର୍ବାଦ ନେଇକରି ସମଲେଶ୍ୱରୀ ମନ୍ଦିରକେ ଯିମୁ, ମାଙ୍କର ଆଶୀର୍ବାଦ ନେଇକରି ଫେର ଏ ଜାଗାକେ ଆସମୁ କୋଶଲ କଲା ମଣ୍ଡଳକେ। ରାତିରେ ପ୍ରୋଗ୍ରାମ ଅଛି। ତାର ସାଙ୍ଗେ ସାଙ୍ଗେ ଏଇଟା ଇ ମଞ୍ଚଟା ଆଜି ଉତ୍ସର୍ଗୀକୃତ କରାଯାଇଛି କିଶୋର ଚନ୍ଦ୍ର ମଲ୍ଲିକ ଆଜ୍ଞା, ଯିଏକି ଆମର ଗୋଟେ ଆର୍ମି ଥିଲେ, ସେ ତାଙ୍କର ମୃତ୍ୟୁବରଣ କରିଛନ୍, ଶହୀଦ ହେଇଛନ୍। ତ ବହୁତ ଗର୍ବ ବି ଲାଗୁଛେ। ବଲାଙ୍ଗୀରର ଅନେକ ଏନ୍ତା ଅଛନ୍ ଡିଗ୍ନିଟାରିଜ, ସେମାନଙ୍କର ଦ୍ୱାରା ଆଜି ଆମର ବଲାଙ୍ଗୀର ପୁରା ବିଶ୍ୱ ଦରବାରରେ ପରିଚିତ ହେଇପାରୁଛେ। ତ ସମସ୍ତଙ୍କୁ ନିବେଦନ କରମି, ଯାହାର ବି ଯେନ୍ କଳା ଅଛି ସେଟାକେ ପ୍ରଦର୍ଶନ କରୁନ୍ ଆଉ ଆଗକେ ବଢ଼ୁନ୍। ଆମର ବିଭିନ୍ନ ୱାର୍ଡ଼ରେ ବି ବିଭିନ୍ନ ପ୍ରୋଗ୍ରାମ ମାନେ ସବୁ କରାଯାଇଛି, ସମସ୍ତେ ଯୋଡ଼ି ହେଇଛନ୍ ସେଥିରେ। ଆମର ବଲାଙ୍ଗୀରର ଇତିହାସକେ ନେଇକରି, ଇନର କଲଚରକେ ନେଇକରି କରାଯାଇଛି, ଇନର ଖାଦ୍ୟପେୟକେ ନେଇକରି କରାଯାଇଛି। ତ ଆମେ ସମସ୍ତେ ମିଶିକିରି ବଲାଙ୍ଗୀରର ବିକାଶର ଲାଗି ସମସ୍ତେ ଏକ ହେବୁ।
ସମସ୍ତଙ୍କୁ ଆଜି ଵଲାଙ୍ଗୀର ଦିନ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସନ୍ଧ୍ୟାରେ ଆମେ ଵଲାଙ୍ଗୀର ଦିନ ପାଳନ କରମୁ କୋଶଲ ଗଣମାଧ୍ୟମ ଦୁର୍ଗା ମା। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସୁନ୍, ସମସ୍ତେ ସାମିଲ ହୁନ୍, ସମସ୍ତେ ଗାମା ନାଚମା ଏଇଟା କରମୁ।
ଦିନର ବିଶେଷତ୍ୱ ହେଲା ଆଜି ଆମେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଥିଲା, ଆମର ଜନ୍ମଦିନ କହିଲା ଚଲେ। ତ ସେଥିର୍ଲାଗି ଯେନ୍ 73 74 ବର୍ଷ ହେଲାନ ବଲାଙ୍ଗୀର ଜନ୍ମ ହେଇଛେ, ସେ 73 74 ବର୍ଷର ଭାଇଚାରାର ଏକତା ଦେଇ ଆସିଛେ। ଆଗାମୀ ଦିନରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାଇଚାରାର ଏକତା ଦେଇକିରି ସମସ୍ତେ ଏକ ହେଇକି ରହିବ।
ଜିଲ୍ଲା ବଲାଙ୍ଗୀର ଅପମାନିତ ହୋଇଛି। ଓଡ଼ିଶାରେ ଆର କଳା ସଂସ୍କୃତି ଆଜି ଓଡ଼ିଶାରେ କ'ଣ, ସାରା ଭାରତରେ କ'ଣ, ସାରା ବିଶ୍ୱରେ ମଧ୍ୟ ଥିଲେ ଖ୍ୟାତି ଲାଭ କରିଛି।
ଆଜି ଵଲାଙ୍ଗୀର ଦିନ ପାଳନ କରୁଛୁଁ ଆମେ। ନଭେମ୍ବର 1 ପ୍ରତିବର୍ଷ ଆମେ ଵଲାଙ୍ଗୀର ଦିନ ପାଳନ କରୁଛୁଁ। ସେଇ ହିସାବରେ ଆଜି ଗୋଟେ ବିରାଟ ର୍ୟାଲିର କାର୍ଯ୍ୟକ୍ରମ ଅଛି ଏବେ ଏବଂ ର୍ୟାଲିଟା ସହର ପରିକ୍ରମା କରବା। ଆଉ ତାପରେ ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ଅଛି, ଗୋଟେ ସଭାର କାର୍ଯ୍ୟକ୍ରମ ଅଛି, ଯେନ୍ ସଭାରେ ବଲାଙ୍ଗୀର ଜିଲ୍ଲାର ସବୁ MLA, MP ସମସ୍ତେ ଉପସ୍ଥିତ ରହିବେ ଏବଂ ଆମର ଅଞ୍ଚଳର ବେଶଭୂଷା କେ ନେଇକରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତାରପରେ ଏଇ ପ୍ରକାର ଆମେ କାର୍ଯ୍ୟକ୍ରମର ରୂପରେଖ ତିଆରି କରିଛୁ।
ଆଜି ଦିନଟା ବାର୍ତ୍ତା କାଣା ଥିସି, ମେସେଜ କାଣା ଥିସି?
ମେସେଜ ଏଟା ଦେମୁ, ଆସୁନ୍ ଆଜିର ବଲାଙ୍ଗୀର ଦିନ ସମସ୍ତେ, ଏଇଟା ବଲାଙ୍ଗୀର ବାସୀଙ୍କର ଦିନ ହେ, ବଲାଙ୍ଗୀରର ଜନ୍ମଦିନ ହେ। ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକ୍ରମ ନୁହେଁ କି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ସଂଗଠନର କାର୍ଯ୍ୟକ୍ରମ ନୁହେଁ। ଏଇ ସଂଗଠନ ସମସ୍ତଙ୍କର, ବଲାଙ୍ଗୀର ଦିନ ସମସ୍ତଙ୍କର, ଦଳ ମତ ନିର୍ବିଶେଷରେ ଆସୁନ୍ ସମସ୍ତେ ଏଇ ଦିନରେ ସାମିଲ।